ସତରେ ମାଁର ତ୍ୟାଗ ଦୁନିଆର ସବୁଠାରୁ ବଡ଼ ଅସ୍ତ୍ର। ଜଣେ ପ୍ରତିଭାଶାଳୀ ମେଧାବୀ ଯୁବକ, ଯିଏକି ଏକ ଏକାଡେମିକ୍ ଉତ୍କୃଷ୍ଟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, ଏକ ବଡ଼ କମ୍ପାନୀରେ ମ୍ୟାନେଜର ପଦବୀ ପାଇଁ ଆବେଦନ କରିବାକୁ ଯାଇଥିଲେ। ସେ ପ୍ରଥମ ସାକ୍ଷାତକାର ପାସ୍ କରିଥିଲେ। ନିର୍ଦ୍ଦେଶକ ଶେଷ ସାକ୍ଷାତକାର କରିଥିଲେ, ଶେଷ ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଦେଶକ ସିଭିରୁ ଆବିଷ୍କାର କରିଥିଲେ ଯେ ମାଧ୍ୟମିକ ବିଦ୍ୟାଳୟଠାରୁ ଆରମ୍ଭ କରି ସ୍ନାତକୋତ୍ତର ଗବେଷଣା ପର୍ଯ୍ୟନ୍ତ ଯୁବକ ଜଣଙ୍କର ଶିକ୍ଷାଗତ ଯୋଗ୍ୟତା ସର୍ବଦା ଶ୍ରେଷ୍ଠ ଥିଲା। ନିର୍ଦ୍ଦେଶକ ପଚାରିଥିଲେ, ତୁମେ ବିଦ୍ୟାଳୟରେ କୌଣସି ବୃତ୍ତି ପାଇଥିଲ କି? ଯୁବକ ଉତ୍ତର ଦେଲେ, ନାହିଁ। ନିର୍ଦ୍ଦେଶକ ପଚାରିଲେ, ତୁମର ବାପା ହିଁ ତୁମର ସ୍କୁଲ ଫି ପାଇଁ ଦେୟ ଦେଇଥିଲେ କି? ଯୁବକ ଉତ୍ତର ଦେଲେ, ମୋର ବାପା ମୋତେ ଯେତେବେଳେ 1 ବର୍ଷ ହୋଇଥିଲା, ସେତେବେଳେ ତାଙ୍କର ଦେହାନ୍ତ ହୋଇଥିଲା। ମୋର ମା ହିଁ ମୋ ସ୍କୁଲ ଫି ପ୍ରଦାନ କରିଥିଲେ। ନିର୍ଦ୍ଦେଶକ ପଚାରିଲେ, ତୁମ ମା କେଉଁଠାରେ କାମ କରନ୍ତି? ଯୁବକ ଉତ୍ତର ଦେଲା, ମୋ ମା ପୋଷାକ ଧୋଇବା କାର୍ଯ୍ୟ କରୁଥିଲେ। ନିର୍ଦ୍ଦେଶକ ଯୁବକଙ୍କୁ ତାଙ୍କ ହାତ ଦେଖାଇବାକୁ ଅନୁରୋଧ କରିଥିଲେ। ଯୁବକ ଏକ ହାତ ଦେଖାଇଲା, ଯାହା ଚିକ୍କଣ ଓ ସଫା ଥିଲା। ନିର୍ଦ୍ଦେଶକ ପଚାରିଲେ, ତୁମେ କେବେ ତୁମ ମାଆଙ୍କୁ ପୋଷାକ ଧୋଇବା କାର୍ଯ୍ୟରେ ସାହାଯ୍ୟ କରିଛ କି? ଯୁବକ ଉତ୍ତର ଦେଲା, କେବେ ନୁହେଁ। ମୋ ମା ସର୍ବଦା ଚାହୁଁଥିଲେ ଯେ ମୁଁ ଅଧିକ ପାଠ ପଢ଼ିବି। ନିର୍ଦ୍ଦେଶକ କହିଲେ, ମୋର ଏକ ଅନୁରୋଧ ଅଛି। ଆଜି ଯେତେବେଳେ ତୁମେ ଫେରିଯିବ, ଯାଇ ତୁମ ମାଆର ହାତ ସଫା କର ଏବଂ ଆସନ୍ତାକାଲି ସକାଳେ ମୋତେ ଦେଖା କର। ଯୁବକ ଅନୁଭବ କଲେ ଯେ ଚାକିରିର ପାଇବାର ସୁଯୋଗ ଅଧିକ। ସେ ଫେରିଗଲେ ଏବଂ ସେ ଖୁସିରେ ତାଙ୍କ ମାଆଙ୍କୁ ଅନୁରୋଧ କଲେ, ମା, ଆଜି ତୁମ ହାତ ଦେଖାଅ, ମୁଁ ସଫା କରିଦେବି। ତାଙ୍କ ମା ଆଶ୍ଚର୍ଯ୍ୟ ହେଲେ ଏବଂ ଖୁସି ଅନୁଭବ କଲେ, କିନ୍ତୁ ମିଶ୍ରିତ ଭାବନା ସହିତ ସେ ପିଲାଟିକୁ ହାତ ଦେଖାଇଥିଲେ। ଯୁବକ ତାଙ୍କ ମାଆର ହାତକୁ ଧୀରେ ଧୀରେ ସଫା କଲେ। ସେ ଏପରି କଲାବେଳେ ତାଙ୍କ ଲୁହ ଝରି ପଡ଼ୁଥାଏ। ପ୍ରଥମ ଥର ସେ ଦେଖିଲେ ଯେ ତାଙ୍କ ମାଆଙ୍କ ହାତ ଏତେ ଖରାପ ହୋଇଯାଇଥିଲା ଯେ ତାଙ୍କୁ ଛୁଇଁଦେଲେ ଯନ୍ତ୍ରଣା ଲାଗୁଥାଏ ଏବଂ ତାଙ୍କ ହାତରେ ଅନେକ ଗୁଡ଼ିଏ କ୍ଷତ ଚିହ୍ନ ମଧ୍ୟ ଥିଲା। କିଛି କ୍ଷତ ଏତେ ଯନ୍ତ୍ରଣାଦାୟକ ଥିଲା ଯେ ପାଣିରେ ସଫା କଲାବେଳେ ତାଙ୍କ ମା ଥରି ଉଠୁଥିଲେ। ଏହା ପ୍ରଥମ ଥର ଥିଲା ଯେ ଯୁବକ ହୃଦୟଙ୍ଗମ କଲେ ଯେ ଏହି ଯୋଡ଼ି ହାତ ହିଁ ପ୍ରତିଦିନ ପୋଷାକ ଧୋଇ ତାଙ୍କୁ ସ୍କୁଲ ଫି ଦେବାକୁ ସକ୍ଷମ କରିଥିଲେ। ମାଆଙ୍କ ହାତରେ ଥିବା କ୍ଷତଗୁଡ଼ିକ ହେଉଛି ମୂଲ୍ୟ, ଯାହା ମୋତେ ସ୍ନାତକୋତ୍ତର ଏକାଡେମିକ୍ ଏକ୍ସେଲେନ୍ସି ଏବଂ ଉଜ୍ଜଳ ଭବିଷ୍ୟତ ଦେଲା। ମାଆଙ୍କ ହାତ ସଫା କରିବା ପରେ ଯୁବକ ଚୁପଚାପ ତାଙ୍କ ମାଆଙ୍କ ପାଇଁ ଅବଶିଷ୍ଟ ସମସ୍ତ ପୋଷାକ ଧୋଇଲେ। ସେଦିନ ରାତିରେ ମା ଏବଂ ପୁଅ ବହୁତ ସମୟ କଥା ହୋଇଥିଲେ। ପରଦିନ ସକାଳେ ଯୁବକ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ନିର୍ଦ୍ଦେଶକ ଯୁବକଙ୍କ ଆଖିରେ ଲୁହ ଦେଖି ପଚାରିଲେ, ତୁମେ ମୋତେ କହିପାରିବ କି ତୁମେ ଗତକାଲି ତୁମେ ଘରେ କ'ଣ କରିଲ ଏବଂ କ'ଣ ଶିଖିଲ? ଯୁବକ ଉତ୍ତର ଦେଲେ, ମୁଁ ମୋ ମାଆର ହାତ ସଫା କରିଥିଲି ଏବଂ ବାକି ସମସ୍ତ ପୋଷାକ ସଫା କରିବା କାମ ମଧ୍ୟ ଶେଷ କରିଥିଲି। ନିର୍ଦ୍ଦେଶକ ପଚାରିଥିଲେ, ଦୟାକରି ମୋତେ ତୁମର ଭାବନା କୁହ। ଯୁବକ କହିଛନ୍ତି, ନମ୍ବର 1, ମୁଁ ବର୍ତ୍ତମାନ ଜାଣେ କୃତଜ୍ଞତା କ'ଣ। ମୋ ମା ବିନା ଆଜି ମୋତେ ସଫଳ ହୋଇନଥାନ୍ତି। ନମ୍ବର 2, ଏକତ୍ର କାମ କରି ଏବଂ ମୋ ମାଆଙ୍କୁ ସାହାଯ୍ୟ କରି ମୁଁ ବର୍ତ୍ତମାନ ଅନୁଭବ କଲି ଯେ କିଛି କରିବା କେତେ କଷ୍ଟକର ଏବଂ କଠିନ। ନମ୍ବର 3, ମୁଁ ପାରିବାରିକ ସମ୍ପର୍କର ଗୁରୁତ୍ୱ ଏବଂ ମୂଲ୍ୟକୁ ପ୍ରଶଂସା କରିବାକୁ ପଡ଼ିବ। ନିର୍ଦ୍ଦେଶକ କହିଛନ୍ତି, ତୁମେ ଏଥର ମୋର ମ୍ୟାନେଜର ହେବାକୁ ଯୋଗ୍ୟ। ମୁଁ ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତି ଦେବାକୁ ଚାହୁଁଥିଲି ଯିଏ ଅନ୍ୟର ସାହାଯ୍ୟକୁ ପ୍ରଶଂସା କରିପାରିବ, ଜଣେ ବ୍ୟକ୍ତି ଯିଏ କାର୍ଯ୍ୟ କରିବାର ଅନ୍ୟମାନଙ୍କ ଦୁଃଖ ଜାଣିବ ଏବଂ ଜଣେ ବ୍ୟକ୍ତି ଯିଏ ଜୀବନର ତାଙ୍କର ଏକମାତ୍ର ଲକ୍ଷ୍ୟ ଭାବରେ ଟଙ୍କାକୁ ରଖିବ ନାହିଁ। ନିଯୁକ୍ତ ପରେ ଏହି ଯୁବକ ବହୁତ କଠିନ ପରିଶ୍ରମ କଲା ଏବଂ ତାଙ୍କ ଅଧସ୍ତନମାନଙ୍କ ସମ୍ମାନ ପାଇଲା। ପ୍ରତ୍ୟେକ କର୍ମଚାରୀ ପରିଶ୍ରମୀ ଏବଂ ଏକ ଦଳ ଭାବରେ କାର୍ଯ୍ୟ କଲେ। କମ୍ପାନୀର କାର୍ଯ୍ୟଦକ୍ଷତା ବହୁତ ଉନ୍ନତ ହୋଇଥିଲା। ଏହି କାହାଣୀରୁ ଆମେ ଶିଖିଲେ ଯେ ଯଦି ଜଣେ ନିଜ ପ୍ରିୟଜନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆରାମ ପାଇବା ପାଇଁ ଆବଶ୍ୟକ କରୁଥିବା ଅସୁବିଧାକୁ ବୁଝିପାରୁନାହିଁ ଏବଂ ଅନୁଭବ କରେ ନାହିଁ, ତାହେଲେ ସେମାନେ ଏହାକୁ କେବେ ବି ମୂଲ୍ୟ ଦେବେ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅସୁବିଧାକୁ ଅନୁଭବ କରିବା ଏବଂ ଦିଆଯାଇଥିବା ଆରାମ ପଛରେ କଠିନ ପରିଶ୍ରମର ମୂଲ୍ୟବୋଧ ଜାଣିବା।